ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ସହ କର୍ମଚାରୀଙ୍କୁ ନିୟମିତ କରିବା ନେଇ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟରୁ ଉଠିଛି ଚୁକ୍ତିଭିତ୍ତିକ ନିଯୁକ୍ତି। ଏଣିକି ଚୁକ୍ତିଭିତ୍ତିକ ନିଯୁକ୍ତି ପୁରା ବନ୍ଦ।
ରାଜ୍ୟରେ
ରାଜ୍ୟ କ୍ୟାବିନେଟ୍ ବୈଠକରେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ନିଯୁକ୍ତି ସମ୍ପର୍କିତ ପ୍ରସ୍ତାବ ପାରିତ ହେବା ପରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବନ୍ଦ ଅଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚାଲିଛି। ଓଡ଼ିଶାରେ କିନ୍ତୁ କଣ୍ଟ୍ରାକ୍ଟ
ରାଜ୍ୟର ସବୁ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମିତ ହେବ। ଏହାଦ୍ୱାରା 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ ଉପକୃତ ହେବେ। ଏହାକୁ ଦୀପାବଳି ଭେଟି କହିବା ସହ ଚୁକ୍ତିଭିତ୍ତିକ ନିଯୁକ୍ତି ଯୁଗ ଶେଷ ହେଲା ବୋଲି କହିଛନ୍ତି ନବୀନ। ସମାନ କାମକୁ ସମାନ ଦରମା ଦାବି କରି ଚୁକ୍ତିଭିତ୍ତିକ କର୍ମଚାରୀମାନେ ଚାକିରି ନିୟମିତ କରିବାକୁ ଦୀର୍ଘଦିନ ହେଲା ଆନ୍ଦୋଳନ ଚଳାଇ ଆସିଥିଲେ। ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେଲେ ରାଜ୍ୟର ରାଜକୋଷ ଉପରେ ବର୍ଷକୁ ହାରାହାରି 1300 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଘୋଷଣା ପରେ ଏହାକୁ ସ୍ୱାଗତ କରିଛନ୍ତି ରାଜ୍ୟ ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ। ଭୁବନେଶ୍ୱର ସ୍ଥିତ ବିଭାଗୀୟ ମୁଖ୍ୟ ଦପ୍ତର ଆଗରେ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ଶହ ଶହ ଚୁକ୍ତିଭିତ୍ତିକ କର୍ମଚାରୀ। ସରକାର ଏତେ ଦିନ ପରେ ସେମାନଙ୍କ ଦୁଃଖ ଶୁଣିଥିବାରୁ ସେମାନଙ୍କ ଆନ୍ଦୋଳନ ସଫଳ ହୋଇଥିବା କହିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏନେଇ ସେ କହିଛନ୍ତି ଯେ ପୂର୍ବ ଘୋଷଣା ଭଳି ଯୁବପିଢ଼ିଙ୍କୁ ସରକାର ନିରାଶ ନ କରନ୍ତୁ ବୋଲି ସେ କହିଛନ୍ତି। ତେବେ 2013ରେ କରିଥିବା ଐତିହାସିକ ଭୁଲକୁ ସରକାର ସ୍ୱୀକାର କରି କିଛି ମାତ୍ରାରେ ସମାଧାନ କରିବାକୁ ପ୍ରୟାସ କରିଥିବା ସେ କହିଛନ୍ତି। ରାଜ୍ୟ ସରକାର 2013ରେ ଲୋକଙ୍କୁ ଅନ୍ଧାରରେ ରଖି ଚୁକ୍ତିଭିତ୍ତିକ ନିଯୁକ୍ତିର ମହାଦୁର୍ନୀତି ଆରମ୍ଭ କରିଥିଲେ ବୋଲି ଜୟନାରାୟଣ କହିଛନ୍ତି। ଏହାସହ ସେ ଆହୁରି କହିଛନ୍ତି ଯେ ସରକାରଙ୍କ ତଥ୍ୟ ଅନୁସାରେ ରାଜ୍ୟରେ ଏବେ 8,80,000 ପଞ୍ଜୀକୃତ ବେକାରୀ। ତେବେ ସେମାନଙ୍କୁ କେବେ ନିଯୁକ୍ତି ମିଳିବ ବୋଲି ସେ ପ୍ରଶ୍ନ କରିଛନ୍ତି। ତାଛଡ଼ା ସରକାରଙ୍କ ଏ ନିଷ୍ପତ୍ତି ଫଳରେ କେଉଁ ବିଭାଗର କେଉଁ ପାହ୍ୟାର କେତେ ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବେ, ତାହାର ସ୍ପଷ୍ଟୀକରଣ ଦେବା ଆବଶ୍ୟକ। ଚୁକ୍ତିଭିତ୍ତିକ 57,000 କର୍ମଚାରୀଙ୍କୁ ପୂର୍ବ ବକେୟା ଅର୍ଥ ଦେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ସରକାରଙ୍କ ବିଳମ୍ବିତ ନିଷ୍ପତ୍ତିକୁ ସମାଲୋଚନା କରିଛି। ଧାମନଗର ଉପନିର୍ବାଚନ ଥିବାବେଳେ ଭୋଟ ପୂର୍ବରୁ ଏ ଘୋଷଣା ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଥିବା କହିଛି କଂଗ୍ରେସ।
ଚୁକ୍ତିଭିତ୍ତିକ ଯେଉଁ 57,000ଙ୍କୁ ନିଯୁକ୍ତି ଦିଆଗଲା, ଆଜି କ୍ୟାବିନେଟ୍ରେ ଆପ୍ରୁଭ୍ ହେଲା, ଏଇଟା ଗୋଟେ ବଢ଼ିଆ କାମ ହେଇଛି। 20 ବର୍ଷ, 22 ବର୍ଷ, 23 ବର୍ଷ, 18 ବର୍ଷ ମୁଁ ଯେଉଁ ଲୋକଙ୍କୁ ରଖିଥିଲି ସବୁ, ସେ ମଲା ବେଳକୁ ଟିକେ ହେଲେ ଯାହା ହଉ ରେକଗ୍ନେସନ୍ ପାଇଲେ, ଦରମା ଟିକେ ପାଇବେ। କିନ୍ତୁ ଠିକ୍ ଟାଇମ୍ରେ କରିନାହାନ୍ତି ଆପଣ। ଆପଣ ଭୋଟ ଲାଳସା କରେଇଛନ୍ତି। ଆଉ ଯାଇଥାନ୍ତା ଭୋଟଟା ପରେ କରିଥାନ୍ତେ, ଆମେ ଅତ୍ୟନ୍ତ ଖୁସି ହେଇଥାନ୍ତୁ। ଓଡ଼ିଶାବାସୀ 57,000 ଲୋକ ନିଯୁକ୍ତି ପାଇଲେ, କିନ୍ତୁ ଭୋଟଟାକୁ ଆଖି ଆଗରେ ରଖି ନମିନେସନ୍ ସରିଗଲାଣି, ଏଇଟା କରିବାଟା ଠିକ୍ ହେଇନି।